ସୁନା ନାତୁଣୀ ମୋର, ଏଇ ଦେଖ, ମୋ ପାଇଁ ଚିନ୍ତା କରୁଛି। ଆରେ ବାବା, ତୁ ତୋ ଜେଜେ କଣ ବୁଢା ହେଇଗଲା ନା କଣ? ସେ ତ ଯୁବକ।
ଏ ଗପୁରୀ ଝିଅଟା ସେତେବେଳୁ କାନ୍ଦିବାରେ ଲାଗିଛି। ଜାଣିନି ମୋ ସାମ୍ନାରେ କିଏ କାନ୍ଦିଲେ ମତେ ବି କାନ୍ଦ ଲାଗେ। ଏସବୁ ହଉଛି ମତେ ଥଟ୍ଟା କରିବାର ଗୋଟେ ଉପାୟ। ଏମିତିରେ ବି ଘନ, ମଦନା, ଫଟକା ସମସ୍ତେ ମତେ ନେଇ ହସିବେ। ସର୍ଦ୍ଦାର ବୋଲି ମତେ ଆଉ ମାନିବେନି। ଗଣେଶା, ତୋ ସୋଦୁନାନୀକୁ କାନ୍ଦିବାକୁ ମନା କରେ, ନହେଲେ ସବୁ କିଛି ଏଠି ଲୁହରେ ଭାସିଯିବ। ପୁଣି ଘରକୁ ଫେରିବା ପାଇଁ ଡଙ୍ଗା ଆଣିବାକୁ ପଡିବ। ଆମ ଘରଠାରୁ ପୁଣି ସେ ଡଙ୍ଗା ଘାଟଟା ଟିକେ ଦୂରରେ। କହିଦେ।
ମତେ କଷ୍ଟ ହେଲେ ମୁଁ କାନ୍ଦେ, ଜାଣି ଶୁଣି ସେମିତି ହଉନି। ଯାହାକୁ ସବୁ କିଛି ଛାଡି ଚାଲିଯିବାକୁ ପଡେ ସିଏ ହିଁ ଏକମାତ୍ର ବୁଝିପାରେ।
ସଦୁନାନୀ, ତମେ କାନ୍ଦନି। ନାନୀର ବାହାଘର ବେଳେ ତମକୁ ଦେଖେଇନୁ। ଆମର ସେଠି ଆମ ଘର ପାଖରେ ଗୋଟେ ପୋଖରୀ ଘାଟ ଅଛି, ଜାଣିଛ? ସେଇ ପୋଖରୀର ପାଣି ନା ପୁରାପୁରି କଳା କିଟିକିଟିଆ। ମୁଁ ତମକୁ ଦେଖେଇବି ମୁଁ ସେଥିରେ କେମିତି ଖପରା ପକେଇ ଭାତ ଡାଲି କରିପାରେ।
ତୋର ଯଦି କାହାକୁ ଦବାର ଥାଏ ତାହେଲେ ତୁ ଦେଇପାରିବୁ, ଆଉ ନହେଲେ ତୁ ନିଜେ ଖା।
ମୁଁ ତ ସଦୁନାନୀକୁ ଦେବି। ଏଇ ନିଅ ସଦୁନାନୀ, ପାଚିଲା ପିଜୁଳି, ତମରି ଗଛରୁ ସାନ ଭାଇ ଆସିଲା ବେଳେ ତୋଳି ଆଣିଛି।
ପିଜୁଳି ଗଛ ମୁଁ ଆଉ ମୋ ଜେଜେ ଲଗେଇଥିଲୁ। ଗଛରେ ପିଜୁଳି ଫଳଉଥିଲୁ। ଏ ପିଜୁଳି ଗଛରେ ମୁଁ ସବୁଦିନ ପାଣି ଦଉଥିଲି। ଆଉ ଜେଜେ କଣ କହୁଥିଲେ ଜାଣିଛ ଗଣେଶ? ସୋଦୁ, ପିଜୁଳି ଗଛରେ ଏତେ ପାଣି ଦେନା, ପିଜୁଳି ଗଛକୁ ବହୁତ ଥଣ୍ଡା ହେଇଯିବ।
ସଦୁନାନୀ, ମୁଁ ଆଉ ତମେ ଆମ ଘରେ ଏଇ ଗଛ ଲଗେଇବା। ସାନ ଭାଇ ଚାରା ଆଣିଦେବେ।
ବେଶୀ କଥା କହନି ଗଣେଶା, ଆଉ ଟିକେ ପରେ ଜେଜେଙ୍କ ଗାଡିରୁ ଯାଇକି ମିଠା ଜାଗାଟା ନେଇ ଆସିବୁ।
ହରି, ଟିକେ ପୁରୁଷତ୍ୱ ଭାବ ଟିକେ ଆଣିଲୁ। ବୁଢା ହବାକୁ ବସିଲୁଣି, ଏ ଯାଏ ମୁହଁ ଖୋଲି କଥା କହିବା ଶିଖିଲୁନୁ। ମୁଁ ତ ମୁକ୍ତି ପାଇ ଚାଲିଯିବି, ତେବେ ତତେ କିଏ ସମ୍ଭାଳିବ କହିଲୁ ରେ ବାପା?
ଆପଣ ଟିକେ ଚୁପ୍ ରହିଲେ ଜେଜେ। ବକ୍ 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 କରି ମୁଣ୍ଡଟା ପୁରା ଖାଇ ଦଉଛନ୍ତି ଏକାଥରେ। କଣ ସେତେବେଳେ ମୁକ୍ତି ମୁକ୍ତି କରୁଛନ୍ତି? ଆଁ, ଆପଣଙ୍କର ମୁକ୍ତି ସମୟ କଣ ହେଲାଣି ଏ ଯେ? ଆଗେ ସୌଦାମିନୀକୁ ନେଇ କନ୍ଦଳ ଘରକୁ ଯାଏ, ସଂସାରଟା ସମ୍ଭାଳୁ ସିଏ, ଶାନ୍ତି ଫେରି ଆସୁ, ତେବେ ସିନା ଆପଣଙ୍କର ମୁକ୍ତି।
ହଁ, କଥାଟା କିଛି ଖରାପ କହିନୁ। ଏଇ ଯୋଉ କାହାକୁ କିଛି ନ ଜଣେଇ ଶଙ୍କରର ବାହାଘରଟା ହେଲା, ଘରେ କିନ୍ତୁ ଗୋଟେ ଝଡ ଆସିବ। ତୁ ଏତେ ଡରି ଯାନି, ଶକ୍ତ ହାତରେ ଶକ୍ତ ହାତରେ ସମ୍ଭାଳି ନବୁ।
ତାର ପ୍ରସ୍ତୁତି ମୁଁ କରୁଛି ଜେଜେ।
ଆଉ
ଏଇ ଯୋଉ ସେମାନେ ମୋହର ମୋହର କହି ଚିଲଉଥିଲେ ନା, ଏଥର ଅସଲି ମୋହର ମୁଁ ତାଙ୍କ ହାତରେ ଦେଇଦେବି। ଖାଣ୍ଟି ମୋହର ସୌଦାମିନୀ।
ଜେଜେ, ସତରେ ଜେଜେ, ତମକୁ ନେଇ ଆଉ ପାରିହବନି। କୋଉ ସକାଳୁ ତମେ ଘରୁ ବାହାରିଛ, ଏବେ ତମର ଫେରିବା ସମୟ? ଗାଧୁଆ ନାହିଁ, ଖାଇବା ନାହିଁ।
ଏଇ ତ ନାତୁଣୀ, ମୁଁ ଏବେ ଗାଧେଇକି ଆସୁଛି। ଓ, ଟିକେ ତେଲ ନେଇ ଆସିଲୁ ନାତୁଣୀ। ନାତୁଣୀ,
ଏ ଜେଜେ, ତମର ହେଲା? ଜେଜେ, ତମକୁ ନେଇ ଆଉ ପାରି ହବନି ବାବା। ପୁଣି ପାଲି ଧରି ବସି ପଡିଲ ତମେ।
ମୋର ଘରଟା ଯେ ସତରେ ଖାଲି ହେଇଗଲା ରେ ନାତୁଣୀ। ମୁଁ କାହାକୁ ନେଇ ରହିବି କହିଲୁ?
ମୁଁ ଯିବିନି ଜେଜେ, ତମେ ସେଇ ନବାପୁତ୍ରଙ୍କୁ କହୁନ ସେ ଆସି ଆମ ଘରେ ରହିବେ। ତାଙ୍କ ଘରେ ତ କେତେ ଲୋକ। ଟେପି ଖୋକା, ତମ ମାନଙ୍କୁ ମୁଁ ଜେଜେଙ୍କ ପାଖରେ ଛାଡି ଯାଉଛି। ଫୁଲ, ରାଧା, ତମେ ମାନେ ମୋ ଜେଜେଙ୍କୁ ଦେଖୁଥିବ, ହେଲା ତ? ଜେଜେ, ମୁଁ ତମକୁ ଛାଡି ଆଜି ଯାଏ ରହିନି, ତମେ ମତେ ଛାଡି ରହିପାରିବ?
ନା ନାତୁଣୀ ନା, ମୁଁ ଠିକ ରହିପାରିବି। ତୁ ଖାଲି ସୁଖରେ ଥିବୁ, ଏତିକି ଟିକେ ମୁଁ ଚାହୁଁଛି। ତୋ ସହିତ ମୋର ଯେ କି ଭାବ, ସେ କଥା କେବଳ ମୁଁ ଜାଣିଛି। ମୁଁ ହରିପ୍ରସାଦକୁ ବି କହିନି ଯେ ତୋ ସହିତ ମୋର କୌଣସି ରକ୍ତର ସମ୍ପର୍କ ନାହିଁ। ଗାଁରେ ବି କେହି ଜାଣିନାହାନ୍ତି ସେ କଥା। ତୁ ବି ଜାଣିନୁ ନାତୁଣୀ। ମୁଁ କେବଳ ଏତିକି ଜାଣିଛି ଯେ ରକ୍ତ ସମ୍ପର୍କ ଠାରୁ ଅନେକ ବଡ଼ ହେଲା ମନର ସମ୍ପର୍କ। ତୁ ଯେ ମୋର ସବୁ କିଛି ରେ ସୋଦୁ, ମୋର ସବୁ କିଛି। ମୁଁ କେମିତି ଭାବେ ସମସ୍ତଙ୍କୁ କହିଥାନ୍ତି ଯେ ତୁ ମୋର ନିଜ ନାତୁଣୀ ନୁହେଁ? କେମିତି ଭାବେ କହିଥାନ୍ତି, କେମିତି ଭାବେ କହିଥାନ୍ତି?
ବାବାରେ ବାବା, ଶୁଣୁଛ? ଏଇ ମୁଁ ମାଛ ଗୁଡା ଏଠି ରଖିଲି। ଜଣେ ମାଛ କାଟିବ, ରୋଷେଇ ବି ସମ୍ଭାଳିବ, ସେଇଟା ତ ହୁଏନି ନା। କହୁଛି ଘରେ ତ ଆହୁରି ଲୋକ ବାକ ଅଛନ୍ତି ନା ନାହିଁ? ତ କେହି ଜଣେ ଆସୁ ଏଠି ଆସି ମାଛ ଗୁଡା କାଟି ଦେଇ ଯାଉ। ରାବଣ ଗୋଷ୍ଠୀର ରୋଷେଇ ଜଣେ ହିଁ ଖାଲି କରୁଥିବ, ଆଉ ବାକି ସବୁ ଗୋଡ ଉପରେ ଗୋଡ ରଖି ବସି ବସି ଖାଇବେ।
ଆଲୋ ମା ଆଲୋ, କହୁଥିଲି କି ନାନୀ, ମୋର ସ୍ୱାମୀ ଏଇ ରାବଣ ଗୋଷ୍ଠୀର ମାଛ କିଣିବାର ଖର୍ଚ୍ଚ ଦେବେ, ଆଉ ମୁଁ ପନିକି ଉପରେ ବସି ମାଛ କାଟିବି। ସେ କଥା ତ ହବନି ନାନୀ।
ମାଛ ଖୁଆଉଛି। ନବ, ଏ ନବ,
ମଲା ମଣିଷ। ବଡ ମା, ବଡ ମା, ବଡମା, ସର୍ବନାଶ ହେଇଯାଇଛି। ମୋର ଏଇ କାନ୍ଧରୁ ନା ହାତଟା ପୁରା ବାହାରି ଯାଇଥିଲା। ଦାସ କବିରାଜ କହିଲେ ନବ ତୁ ଏମିତି ହାତଟାକୁ 7 ଦିନ ଯାଏ ଝୁଲେଇକି ରଖ।
ଝୁଲେଇକି ରଖିଥା, ଆଉ ମାଛ ସବୁ ପୋଖରୀରେ ଛାଡି ଦେଇକିଆ। ଘରେ ସମସ୍ତଙ୍କୁ କହିଦେ ଥାଳିରେ ଆଜି ଖାଲି ଶାଗ ଆଉ ଭାତ ଦିଆଯିବ। ଯା।
ଭାଉଜ, ଇଏ କଣ କହୁଛ ତମେ? ଆରେ ଭାଉଜ, ଏମିତି ଜିଅନ୍ତା ମାଗୁର ମାଛ ଗୁଡା ପୋଖରୀରେ ଛାଡ଼ିଦବ?
ଏଇ ନା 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 ନା, ଏ ମାଛ ଗୁଡା ପୋଖରୀକୁ ଯିବାକୁ ଦେନି, ମତେ ଦେ, ମୁଁ ବିକିଦେବି। ଏବେଠାରୁ ଏଇ ମାଗୁର ମାଛର ମୋର ବ୍ୟବସାୟ ଆରମ୍ଭ ହବ। ସିଦ୍ଧିଦାତାୟ।
ସିଦ୍ଧିଦାତାୟ। ଆଚ୍ଛା ଭାଇ, ମୋ ଟଙ୍କାରେ କିଣା ମାଛ ସେଇଟା ତମକୁ ବିକିବାକୁ ପଡିବ? ଜୀବନରେ ତ ଗୋଟିଏ ପଇସା ଦେଇ ସଂସାରକୁ କୌଣସି ଦିନ ସାହାଯ୍ୟ କରିନ, ଖାଲି କଥା କହୁଛ, ଖାଲି କଥା କହୁଛ।
ଆରେ ତୁ ଖାଲି ମତେ କଥା କହିବାର ଦେଖିଛୁ।
ଆଉ ନୁହେଁ ତ କଣ?
ଆରେ ବାପା ମୋହର ଦେଲେନି, ମୁଁ ଆରାମ ଚେୟାରରେ ବ୍ୟବସାୟଟା ଆରମ୍ଭ କରିପାରିଲିନି। ଆରେ ବାବା, ଅଳ୍ପ ପୁଞ୍ଜିରେ ଏଇଥର ମୁଁ ମାଛ ବ୍ୟବସାୟଟା ଆରମ୍ଭ କରିବି। ସିଦ୍ଧିଦାତାୟ।
ଯା ହଉ ବାବା, ମତେ ଡାକି ନାହାନ୍ତି, ମତେ କାମ କରିବାକୁ ପଡିବନି, ଏଥର ମୁଁ ବଞ୍ଚିଗଲି ଠାକୁରେ।
ଓ ଭଲା, ତମେ ଟିକେ ଚୁପ୍ କର ନା। ତମ ବାପା ତମକୁ କେତେ ମୋହର ଦେବେ ସେ କଥା ମତେ ଜଣା ଅଛି। ଏ ଶୁଣୁଛ ମଝିଆ ଦିଅର, ତମ ଟଙ୍କା ଯେମିତି ପାଣିରେ ନ ପଡେ, ତେଣୁ ମାଛ ଗୁଡାକ ମୁଁ କାଟୁଛି। ତେବେ ହଁ, ଗୋଟେ କଥା ମୁଁ ଏବେ କହି ରଖୁଛି, ସେଇ ମାଛରୁ ଦି ଖଣ୍ଡ ବଡ ମାଛ ବଡ ଭାଇ ଥାଳିରେ ଆଗେ ଦିଆଯିବ। ହଁ
କଣ ହେଲା? ଆରେ ମୁଁ
ସାନ, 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 ଚୁଲିରୁ ଟିକେ ପାଉଁଶ ନେଇଆ, ଖାଲି ହାତରେ ତ ମାଗୁର ମାଛ ଧରି ହବନି।
ଆରେ ବାବାରେ, ଉଫ, ଏ ନାନୀ, ଆରେ ବାବା କି କଷ୍ଟ। ଏ ବଡ ନାନୀ, ବଡ ନାନୀ, ମରିଗଲି, ଏକା ଥରକେ ମରିଗଲି କଷ୍ଟରେ। ଓହ କି ବିନ୍ଧା! ଏଇ ଅମାବାସ୍ୟାଠୁ ପୂର୍ଣ୍ଣିମା ଆଉ ପୂର୍ଣ୍ଣିମାଠୁ ଅମାବାସ୍ୟା ହେଲେ ନା, ଅଣ୍ଟାରେ ଆଣ୍ଠୁରେ ବହୁତ ବିନ୍ଧା ଆରମ୍ଭ ହେଇଯାଇଲୋ ବଡ ନାନୀ। ଓହ କି ବିନ୍ଧା! ବଡ ନାନୀ, ଏ ବଡ ନାନୀ, ଏଇ କହୁଥିଲି କଣ କି, ଏବେ ମୁଁ ସେଇ ନଈକିରି, ଆରେ ବାବା କି କଷ୍ଟ, ତଳକୁ ନଈକିନା ସେ ଚୁଲି ଭିତରୁ ପାଉଁଶ ତ ଆଣି ପାରିବିନି।
ଆଲୋ ମାଲୋ, ଆଲୋ ମାଲୋ, ସାନ, ତତେ ତ ଦେଖୁଛି ପୁରା ମାସଟା ସାରା ତୋ ଦେହରେ ଖାଲି ବ୍ୟଥା ବେଦନା ଭର୍ତ୍ତି।
ମାଲୋ କି କଷ୍ଟ! ଓହ କଷ୍ଟ,
ଚୁଲିରୁ ଟିକେ ପାଉଁଶ ବି ବାହାର କରି ଆଣିପାରିବୁନି ସେଇଆ ତ?
ପାରିବିନି ବଡ ନାନୀ।
ତାହେଲେ ମାଛ ଗୁଡାକ କାଉ ବିଲେଇ ଖାଆନ୍ତୁ। ଏଇ ରହିଲା ତମର ମାଛ।
ଆରେ ଆରେ ଆରେ, ଧର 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 ଧର।
ଆରେ ଏ ସାନ, ଅଣ୍ଟା ଦରଜ ତ ଭଲ ହେଇଗଲା ତୋର।
ମାଲୋ କି କଷ୍ଟ!
ଆରେ ଆଉ ନାଟକ କରନି, ମାଛ ଧର ଧର।
କିଏ ଧରିଲା ମାଛଟା?
କଣ ହବ ଏଥର?
ମୁଁ ତ ବାକି ନିୟମ ପୂର୍ବରୁ ମାଗୁର ମାଛଟା ଧରି ପକେଇଲି।
ଝଗଡ଼ା ଝମାଝମ ଗଣ୍ଡଗୋଳ ଧମାଧମ କନ୍ଦଳ ଘରର ଆଇଟମ୍ ବାଇଟମ୍ ବାହା ହେଲା କଣ୍ଢେଇ କନିଆ କନ୍ଦଳ ଘରର ଭାଗ୍ୟ।
କଣ୍ଢେଇ ସଂସାର ସମ୍ଭାଳି ଯେମିତି କୋମଳ ସରଳ ମନେ, କଣ୍ଢେଇ ଖେଳର ଛାଇ ପଡ଼ିଲେ ରଖିବ ସଂସାର ବାନ୍ଧି।
ପାରିଲେ ପାରିବ ସୌଦାମିନୀ, ଇଏ ସଂସାର ରଖିବ ବାନ୍ଧି। ଫେରିବ ପୁଣି ନୂଆ ରୂପରେ ସମ୍ଭାଳିବ ତାର ସଂସାର।
ଏ ମା ସଦୁ, ତୋର ବୋଧେ ଆମ ଗାଁରେ ବାହାଘର ହେଇଛି। କୋଉ ଘରେ ରେ? ଜୁଆଇଁ କିଏ?
ଏ ସାନ, ଇଏ କଣ ଦେଖୁଛି ରେ?
ଏ ସାନ, ତୋ ଶଙ୍କର ଏମିତି ବରବେଶରେ କାହିଁକି କିରେ?
ମୋହର ମାଗିଥିଲ ନା, ଖାଣ୍ଟି ମୋହର ଆଣିଛି ଏକାଥରେ। ନୂଆ ବୋହୂ ଆସିଛି, ବରଣ କରି ଘରକୁ ନବନି? ମୁଁ ଶଙ୍କର ସହିତ ସଦୁର ବାହାଘର କରେଇଛି। ବୋହୂମାନେ ବରଣୀ କର।
ମୋ ଶଙ୍କରର ବାହାଘର ହେଇଯାଇଛି।
ମା, ମା,
ସାନ,
ଆରେ ବୋହୂମା, କଣ ହେଲା?
ମା, ଏ ମା, ମା,
ସାନ, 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 ଧର ଧର। ଏ ସାନ, କଣ ହେଲା? ଆଖି ଖୋଲ।
ଆରେ ଦେଖ,
ଏ ସାନ, ସାନ, ଆଖି ଖୋଲ।
ଏ ମା, ଉଠ ନା ମା।
ଆରେ ସାନ, କଣ ହେଲା?
ଏ ମା, କଣ ହେଲା?
ହେଇ ଏ ବୋହୂମା,
ସାନ, ପାଣି ଦେ,
ପାଣି
ହଁ ଛିଞ୍ଚ।
ଏ ମା,
ଛିଞ୍ଚୁନୁ। ଏ ସାନ, ସାନ, ଆଖି
ସାନ, ଆଖି ଖୋଲ।
ମା।
ଖୋଲ।
ଇଏ କଣ ମା, ତମେ ମତେ ଦେଖି ଅଚେତ କାହିଁକି ହେଇଗଲ?
ଏଇ ଚୁପ୍, ଏକଦମ ଚୁପ୍। କଣ କହିଲୁ ମତେ? ମା, ଏକଦମ ମା କହିବୁନି ମତେ। ଅନାଚାର, ଏତେ ବଡ ଅନାଚାର ହେଇଯାଇଛି ମୋ ସହିତ। ମୋର ଗୋଟେ ବୋଲି ପୁଅ ଶଙ୍କରର ବାହାଘର ମତେ ନ କହି ଏମିତି ଲୁଚେଇ ଲୁଚେଇ କରିଦିଆହେଲା। ବାପା, ବାପା, ଆପଣ ଏମିତି କାମ କେମିତି କଲେ କୁହନ୍ତୁ?
ଆରେ ମୁଁ ତ ତାର ଜେଜେ, ଏ ସଂସାରର ମୁରବୀ, ସେଇଥିପାଇଁ ମୁଁ।
ଆପଣ ରୁହନ୍ତୁ ଆପଣଙ୍କ ସଂସାର ନେଇ, ମୁଁ ରହିବିନି। ମୁଁ ଏ ସଂସାରରେ ଆଉ ରହିବିନି। ଶଙ୍କର ବାବା, ବାବା, ତୁ ଏମିତିଆ କାମ କେମିତି କଲୁ? କେମିତି ତୋ ମାକୁ ଛାଡି ତୁ ବାହା ହେଇପାରିଲୁ? କୌଣସି ମୂଲ୍ୟ ନାହିଁ ଏ ସଂସାରରେ, ମୋର କୌଣସି ମୂଲ୍ୟ ନାହିଁ। ମୋର ଯେତେବେଳେ କୌଣସି ମୂଲ୍ୟ ନାହିଁ, ମୁଁ ମରିବି, ମୁଁ ମରିବି, ମୁଁ ମରିବି, ମୁଁ ଆଜି ମରିବି।
ଆଲୋ ମାଲୋ, ଏ ସାନ, ଏ ଲୁଗାଟା ନେଇ ବେକରେ ତୁ ଦୌଡ଼ି ଦେ ନା। ଶୁଣ, ଏଇଟା ମତେ ଲକ୍ଷ୍ମୀ ଦେଇକି ଯାଇଛି ଅଷ୍ଟମଙ୍ଗଳରେ। ଏଇଟା ନେନି, ଏଇଟା ଛାଡ, ଛାଡ ଏଇଟାକୁ।
ଦବନି ମଝା ନାନୀ, ଏଇ ଲୁଗାଟା ନା ତମେ ମୋର 10 କାମରେ ପିନ୍ଧିବ।
ଆଲୋ ମା ଲୋ, ଲୋ ମା, ଲୋ ମା।
ମା, ମା, ତମେ
ଚୁପ୍ କର ତୁ। ମନା କଲା ତତେ, ତୁ ମତେ ମା ବୋଲି ଡାକିବୁନି। ପୁଣି ତୁ
ବୋହୁମା, କଣ କରୁଛ?